ବନିକି ପ୍ରସ୍ତୁତ ହେଇଯାଇଛି। ଆଉ ତା ପାଇଁକି ମୁଁ ଏଇ ଚଟଣି ସବୁ 10 ପ୍ରକାରର ଚଟଣି ବନେଇ, ଟିକେ ପାଣି ଦେଇଦେବା।
ତ ଦେଖନ୍ତୁ, ଆମ ଛୁଙ୍କ ଦିଆ ଦହି ପଖାଳ ଆସିକି ରେଡି। ତା ସହିତ ଦେଖିପାରୁଥିବେ କେତେ ସବୁ ଚଟଣି ସବୁ ଅଛି।
ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଦହି ପଖାଳ ବନେଇବା। ତ ଇଏ ଗୋଟେ ଡିଫରେଣ୍ଟ ଟାଇପର ଛୁଙ୍କ ଦିଆ ଦହି ପଖାଳ। ଆସନ୍ତୁ ଦେଖିବା କେମିତି ବନଉଛି। ତ ଦେଖନ୍ତୁ, ମୁଁ ଭାତଟା ନେଇଛି, ଏଇଟା ଫ୍ରେଶ ଭାତ। ତା ପାଇଁକି ଏଇସବୁ ସାମଗ୍ରୀ ମୁଁ ରଖିଛି। ଚାଲନ୍ତୁ ଆଗେ ତଡ଼କାଟା ତିଆରି କରିଦେବା। ଟିକେ ତାତିଯାଉ, ଗରମ। ତା ଦେହରେ ଗୋଟେ ଚାମଚ ତେଲ ପକେଇ ଦଉଛି। ତେଲଟା ଟିକେ ତାତିଯାଉ। ଶୁଖିଲା ଲଙ୍କା ନେଇଛି ଦିଟା। ମୋ ତେଲ ତାତିଗଲାଣି, ଲଙ୍କା ପକେଇ ଦେଇଛି। ମୁଁ ଜିରା ଗୋଟେ ଚାମଚ ପକେଇ ଦଉଛି। କିଛି କଡ଼ିପତା ପକଉଛି। ଆମ ଭାତଟା ପୁରା ଥଣ୍ଡା ହେଇଯାଇଛି। ମୁଁ ତା ଦେହରେ ଯୋଉ ଭାତଟା ମୁଁ ପେଜ ବାହାର କରିଥିଲି, ସେ ପେଜର ତଳ ଲାଷ୍ଟ ଇଏଟା ରଖିଛି, ବହଳିଆ ପେଜଟା। ତା ଦେହରେ ଆମେ ଭାତରେ ଦେଇଦେବା, ପଖାଳଟା ଭଲ ଟେଷ୍ଟ ଲାଗିବ। ତା ଦେହରେ ମୁଁ ଗୋଟେ ସିଝା ଆଳୁ ନେଇଛି, ତାକୁ ସ୍ମାସ୍ କରିକି ପକେଇଦେବା। ତ ତା ଦେହରେ ମୁଁ ଦହି ପକଉଛି। ଦହି ମୁଁ ଅଧା କପ୍ ଦହି ପକେଇ ଦଉଛି। ଭାତର କ୍ୱାଣ୍ଟିଟି ଦେଖିକି ଆପଣ ଦହି ପକେଇବେ। ଆଉ ମୁଁ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଆଉ କିଛି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାଟା ପକେଇଲେ ଭଲ ଟେଷ୍ଟ ବି ଆସିବ, ବାସ୍ନା ବି ଭଲ ଆସିବ। ତ ପୁରା ସିମ୍ପଲ ରେସିପିଟା, କିଛି ନାହିଁ। ମୁଁ ଏଇ ତଡ଼କାଟା ଯୋଉ ବନେଇଥିଲି ଏଇଟା ଦେଇଦଉଛି। ପଖାଳ ସାଙ୍ଗରେ ମୁଁ ଚଟଣି ସବୁ ବନେଇଛି, ତ ଦେଖିବେ ଆପଣମାନେ। ଆଧିରେ ଆପଣ ଚାହିଁଲେ ବି ପିଆଜ ଚୁନା କରିକି ପକେଇ ପାରିବେ। ତ ମୁଁ ଯେହେତୁ ସାଧାରେ ବନଉଛି, ତ ପିଆଜ ପକେଇ ନାହିଁ। ଟିକେ ପାଣି ଦେଇଦେବା। ଆମର ଦହି ପଖାଳ ବନିକି ପ୍ରସ୍ତୁତ ହେଇଯାଇଛି। ଆଉ ତା ପାଇଁକି ମୁଁ ଏଇ ଚଟଣି ସବୁ 10 ପ୍ରକାରର ଚଟଣି ବନେଇ ଦେଇଛି। ତ ଚଟଣିଟା ବନେଇକି ଦେଖେଇବାଟା ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ମୁଁ ଆଗରୁ ପ୍ରସ୍ତୁତ କରିଦେଇଥିଲି ଚଟଣି। ଏବେ କହିଦେଉଛି ସବୁ କି କି ଚଟଣି ସବୁ ମୁଁ ବନେଇଛି। ପ୍ରଥମେ ମୁଁ ଆଳୁ ଚଟଣିଟା ବଘାରି ଦେଇଛି, ଛୁଙ୍କ ଦେଇ ଦେଇଛି। ବଡ଼ି ଚଟଣି, ଟମାଟୋ ଚଟଣି, ଏଇଟା ପୋଟଳ ଚଟଣି, ଆଉ ବାଇଗଣ ଚଟଣି, ଏଠି କଲରା ଚଟଣି ରଖିଛି, ଏ ନଡ଼ିଆ ଚଟଣି, ଏଇଟା ଭେଣ୍ଡି, ଆଉ ଏଇଟା ମୁଗ, ଯୋଉ ଗୋଟା ମୁଗ ଆମର, ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ଗୋଟେ ଚଟଣି ହେଇଛି। ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇକି, ଲୁଣ ପକେଇକି ଏ ଚଟଣିଟା ବନେଇଛି। ଏଇଟା ମୁଗ ଚଟଣି। ଆଉ ଇଏ ଆମର ଧନିଆ ପତ୍ର ଚଟଣି। ତ ଆମର ଏଇ 10 ପ୍ରକାର ଚଟଣି ମୁଁ ବନେଇଛି ଛୁଙ୍କ ଦିଆ ପଖାଳ ପାଇଁକି। ତ ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ, ମୋତେ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ତ କେମିତି ଲାଗିଲା ଭିଡ଼ିଓଟା ଆପଣଙ୍କୁ।
ଦେଖନ୍ତୁ, ଆମ ଛୁଙ୍କ ଦିଆ ଦହି ପଖାଳ ଆସିକି ରେଡି। ତା ସହିତ ଦେଖିପାରୁଥିବେ କେତେ ସବୁ ଚଟଣି ସବୁ ଅଛି। ମାମା ତ ସବୁ ଗୋଟେ ଗୋଟେ ଚଟଣି କହିଥିଲେ, ତ ମୁଁ ଏବେ ଖାଇକି କହୁଛି କେମିତି ଲାଗୁଛି। ଏ ଦହି ପଖାଳ ଭିତରେ ଆଳୁ ବି ପଶିଛି। ବଢିଆ ହେଇଛି। ଆଳୁ ଚୋଖା, ପୋଟଳ, ବଡି ଚୁରା, ଏତେ ସବୁ ଚଟଣି ଗୁଡା ଅଛି, ଗୋଟେ ଗୋଟେ କରି ଖାଇବା ପାଇଁ ପଡୁଛି। ଏଇଟା ହେଲା ଆମ ବାଇଗଣ ଭର୍ତ୍ତା। ସବୁ ବଢିଆ ହେଇଛି। ପଖାଳ ସହିତ ଏଇ ଚଟଣି ଗୁଡା ଖାଇବେ, ବଢିଆ ଲାଗିବ। ଆଉ ଏଇ ଚଟଣିଟା ସବୁଠୁ ବଢିଆ, ନଡିଆ ଚଟଣି। ଆଉ ସବୁଠୁ ଗୋଟେ ନୂଆ ଚଟଣି ହେଇଛି, ଯୋଉଟା କି ମୁଗ ଚଟଣି। ତ ଏଇଟା ଟିକେ ଖାଇବା। ଏଇଟା ଆକ୍ଚୁଆଲି ବଢିଆ ହେଇଛି। ତ ଆପଣ ଏଇ ଦହି ପଖାଳ ବନେଇ ଖା। ଭଲ ଲାଗିଲା, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ନେକ୍ସଟ ଭିଡିଓ ଦେଖା ହବା। ଜୟ ଜଗନ୍ନାଥ।
From a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to